ତୁରନ୍ତ ଶ୍ରୀମନ୍ଦିରର ଗୋଟିଏ ଦ୍ୱାର ଖୋଲାଯାଉ। ଶ୍ରୀମନ୍ଦିରର ଗୋଟିଏ ଦ୍ୱାର ଖୋଲିବାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦାବି। ପୁରୀ ପ୍ରଶାସନକୁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ପୁରୀବାସୀଙ୍କ ପାଇଁ ତୁରନ୍ତ ଗୋଟିଏ ଦ୍ୱାର ଖୋଲାଯାଉ ବୋଲି ସେ କହିଛନ୍ତି। ନଚେତ୍ କାଲିଠୁ ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣାରେ ବସିବି ବୋଲି ସେ କହିଛନ୍ତି। କେବେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି। 2 ଦିନ ତଳେ ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଶେଷ ହୋଇଥିଲେ ମଧ୍ୟ ସିଂହଦ୍ୱାର ବ୍ୟତୀତ ଅନ୍ୟ କେଉଁ ଦ୍ୱାର ଖୋଲାଯିବ ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନିଜେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସୁତ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଗୋଟିଏ ମନ୍ଦିରର ଦ୍ୱାର ଖୋଲିବା ପାଇଁ ଆପଣ ଦାବି ବି କରିଛନ୍ତି ଏବଂ ଯଦି ଏ ଦାବି ପୂରଣ ନ ହୁଏ ଆପଣ ବସିବେ ବି କହିଛନ୍ତି, ଧାରଣାରେ ବସିବେ ବୋଲି ବି କହିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କିଛି ମିଳୁଛି ପ୍ରତିଶ୍ରୁତି ସୁତ ପଟ୍ଟନାୟକ?
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ମୁଁ ଧାରଣାରେ ବସିବା କଥା ମୁଁ କହିନି, କିନ୍ତୁ ଏଇ ଗୋଟିଏ ମୁଖ୍ୟ ଜିନିଷ ହଉଛି ଆଜ୍ଞା, ଦେଖନ୍ତୁ, କୋଭିଡ ପରଠାରୁ ଏଇ ସବୁ ଦ୍ୱାର ଗୁଡିକ ବନ୍ଦ ହେଇ ରହିଛି। ପୁରୀର ଯୋଉ ଲୋକାଲ ବାସିନ୍ଦା ମାନେ ଅଛନ୍ତି, ଯୋଉ ଭକ୍ତମାନେ ବି ବାହାରୁ ଆସୁଛନ୍ତି, ସମସ୍ତେ ହଇରାଣ ହଉଛନ୍ତି ଆଜ୍ଞା। ଯୋଉମାନେ ଲୋକାଲି ସେଠି ରହୁଛନ୍ତି ବାସିନ୍ଦା ଯୋଉମାନେ ପୁରୀର, ବହୁତ ଲୋକ ଅଛନ୍ତି, ଭକ୍ତମାନେ ଅଛନ୍ତି ଯୋଉମାନେ କି ମାନେ ମହାପ୍ରଭୁଙ୍କ ଦର୍ଶନ ନ କଲେ ଜଳ ବି ଗ୍ରହଣ କରନ୍ତିନି। ସେ ମହାପ୍ରସାଦ ଟିକେ ଆଣିଲେ କି ଫୁଲ ଟିକେ ଆଣିଲେ, ସେ ଆଜ୍ଞା ଯାଇପାରୁନାହାନ୍ତି, ଖଣ୍ଡେ ଦୂର ବାଟ ଦେଇକି ପୁଣି ବୁଲିକି ଯିବାକୁ ପଡୁଛି। ତ ଏଇଟା ଖାଲି ମୁଁ ନୁହଁ, ପୁରୀର ପ୍ରତିଟି ବାସିନ୍ଦା ଏକୁ ଦାବି କରି ଆସୁଛନ୍ତି। ତ କାହିଁକି ଡିଲେ ହଉଛି, ମୁଁ ଏଥିପାଇଁ ଅଲରେଡି ଲେଖିକି ଜଣେଇଛି ଯେ ମୋ କହିବା କଥା ବର୍ତ୍ତମାନ ଇମିଡିଏଟଲି ଗୋଟେ ଦ୍ୱାର ଖୋଲିଦେବା ଦରକାର। ଏ ଯୋଉ କମିଟି କରାହେଇଛି, କମିଟି ଆଧାରରେ ବାକି ଡୋର ଗୁଡାକ ମଧ୍ୟ ଖୋଲିବାର ଆବଶ୍ୟକ ଅଛି। ତା ସହିତ ଯୋଉ ଡୋରକୁ ମଧ୍ୟ ଯଦି ବନ୍ଦ କରାଯାଇଛି ଆପଣଙ୍କର ପରିକ୍ରମା ପ୍ରୋଜେକ୍ଟ ପାଇଁ କି କାମ ପାଇଁ କି ଯାହା ବି ହଉ, ତାର ନୋଟିସ ତ କରନ୍ତୁ, ସାଧାରଣ ଭକ୍ତ ତ ଜାଣନ୍ତୁ ଯେ କଣ ପାଇଁ ଆମେ ଏଇ ଦ୍ୱାରକୁ ବନ୍ଦ ରଖିଛେ। କାରଣ ଭକ୍ତମାନେ ଭାବୁଛନ୍ତି ଯେ ଇଏ ବନ୍ଦ ହେଇଛି, ସେ କୋଭିଡ ସମୟରୁ ବନ୍ଦ କରିକି ରଖିଛନ୍ତି, ଆମକୁ ଛାଡୁନାହାନ୍ତି। ତ ଏକୁ ଗୋଟେ ପ୍ରପର କମ୍ୟୁନିକେସନ ବି ହଉନି। ତେଣୁକରି ମୁଁ ଅନୁରୋଧ କରିଛି ପୁଣି ଆଜି ଆଉଥରେ ଯେ ଯଦି କାଲି ସକାଳ ଭିତରେ ଯଦି ଦ୍ୱାର ଯଦି ନ ଖୋଲାଯାଏ ଲୋକାଲ ଲୋକମାନଙ୍କ ପାଇଁ, ଆଟଲିଷ୍ଟ ଗୋଟେ ଦ୍ୱାର ଖୋଲାଯାଉ, ଏବଂ ଯଦି ନ ଖୋଲାଯାଏ ମୁଁ କାଲି ଯାଇକି ସେଠି ବସିବି ପଶ୍ଚିମ ଦ୍ୱାର ପାଖରେ ଏବଂ ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଯୋଉ ପର୍ଯ୍ୟନ୍ତ ଦ୍ୱାର ଗୋଟେ ଖୋଲା ନ ଯାଇଛି ଲୋକାଲ ଲୋକମାନଙ୍କ ପାଇଁ। ଲୋକାଲ ଲୋକଙ୍କର ଏତେ ଇମୋସନ ରହିଛି ଆଜ୍ଞା। ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ମାନେ ପୁରୀ ସହର ପ୍ରତ୍ୟେକ ଗଳି କନ୍ଦିରେ ଭକ୍ତ, ସମସ୍ତଙ୍କ ମନରେ ବହୁତ ଆଘାତ କରୁଛି। ସମସ୍ତେ ଆଜ୍ଞା ଏକାଠି ହେଇକି କହୁଛନ୍ତି ଏବେ ଖାଲି ମୁଁ ନୁହଁ, ଏଣ୍ଟାୟାର ପୁରୀ ସହର କହୁଛି, ପ୍ରତ୍ୟେକଟି ଭକ୍ତ କହୁଛି, କାହିଁକି ଆମେ ଏଠକୁ ଡିଲେ କରିବା, କାହିଁକି ଆମେ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲିକିରି ଆଟଲିଷ୍ଟ ଲୋକାଲ ଲୋକମାନଙ୍କୁ କାହିଁକି ଛାଡିବା, ଏବଂ ଯାହା ଡିସିସନ ହବ ସେ ଅନୁସାରେ ଡିସିସନ କରାଯାଉ।
ଆଜ୍ଞା ସୁତ ପଟ୍ଟନାୟକ, ଆମେ ପୂର୍ବରୁ ବି ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରୁଥିଲୁ, ଆମେ ପ୍ରତିକ୍ରିୟା ଶୁଣିଥିଲୁ ସ୍ଥାନୀୟ ବାସିନ୍ଦାଙ୍କର ଯେ ସେମାନଙ୍କ କହିବା କଥା ଯେମିତି ସବୁ ଅଞ୍ଚଳରେ ଗୋଟିଏ ଇଷ୍ଟ ଦେବୀ ଇଷ୍ଟ ଦେବତା ରହିଥାନ୍ତି, ପୁରୀବାସୀଙ୍କର ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ କାହାର ବିବାହ ବ୍ରତଘର ହେଲେ କାର୍ଡଟିଏ ଦେବା ପାଇଁ ବି, କାହିଁକି ନା ବିଶ୍ୱ ପ୍ରସିଦ୍ଧ ରହୁଛି ଯେତେବେଳେ ପୁରୀ ମନ୍ଦିର, ବାହାରୁ ବି ଲୋକମାନେ ଆସୁଛନ୍ତି, ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି ସାଧାରଣ ଲୋକଙ୍କୁ, ଯେଉଁମାନେ ଲୋକାଲ ଲୋକ ବି ରହୁଛନ୍ତି। ଫଳରେ ତାଙ୍କର ଅନ୍ୟାନ୍ୟ କାମରେ ବି ବାଧା ସୃଷ୍ଟି ହେଉଛି। ତୁଳସୀଟିଏ ତାଙ୍କ ବାଡ଼ିରୁ ଫୁଟିଥିବ, ସେମାନେ ଆଣିକି ମହାପ୍ରଭୁଙ୍କୁ ଦେବା ପାଇଁ ସେମାନେ ବି ସେଇ ଘଣ୍ଟା ଘଣ୍ଟା ନର୍ମାଲ ଯେମିତି ସାଧାରଣ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି ତାଙ୍କ ସହିତ ଲମ୍ବା ଧାଡ଼ିରେ ଛିଡ଼ା କରୁଛନ୍ତି। ଅଯଥା ସମୟ ବି ସେମାନଙ୍କର ନଷ୍ଟ ହେଉଛି ଏଇ ଟିକକ କାମ ପାଇଁ, ତାଙ୍କ କହିବା କଥା। ସୁତ ପଟ୍ଟନାୟକ।
ନାଇଁ, ଏକଦମ ରାଇଟ। ମୁଁ ଜାଣିବାର ପୁରୀର ବାସିନ୍ଦା ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ସେଟା ସମସ୍ତେ ଜାଣୁଛନ୍ତି। ପ୍ରକୃତରେ ଦେଖନ୍ତୁ, ଆମେ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କର ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କଲେ ଯେ ନାଇଁ ଠିକ ଅଛି, ପରିକ୍ରମା ପ୍ରୋଜେକ୍ଟ ହଉଛି, ମହାପ୍ରଭୁଙ୍କର ପାଇଁ ଆସୁଛନ୍ତି ଦେଶ ବିଦେଶରୁ ଭକ୍ତମାନେ ଆସିବେ, କେମିତି ସୁରକ୍ଷିତ ଭାବରେ ଦର୍ଶନ କରିବେ, ଏସବୁ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ସବୁ ପ୍ରକାର ସହଯୋଗ କରୁଛନ୍ତି। କିନ୍ତୁ ଏଇ ଯୋଉ ଜିନିଷଟିକୁ କରାଯାଇଛି, ଏଇଟାକୁ କାହିଁକି କରାଯାଉନି, କାହିଁ ଆମେ ଇମିଡିଏଟଲି ଏ ବିଷୟ, କାହିଁକିନା ଆଜ୍ଞା କୋଭିଡ-19 ର ଇଏ କେବେଠୁ ଗଲାଣି, ତ ବର୍ତ୍ତମାନ ଆମେ କାହିଁକି ବନ୍ଦ କରୁଛୁ? ଯଦି ପ୍ରୋଜେକ୍ଟ ପାଇଁ ବନ୍ଦ ହେଇଛି, ଯୋଉ ଦ୍ୱାର ବି ବନ୍ଦ ହେଇଛି, ଯୋଉଥିପାଇଁ ବନ୍ଦ ହେଇଛି, ଗୋଟେ ଦ୍ୱାରକୁ ଆମେ ଯୋଉ ଦ୍ୱାର ଆପଣ ଭାବୁଛନ୍ତି କାମ ଚାଲିଥିବ, ସେଇ କାମରେ ସେଠି ଲେଖିବା ଦରକାର ଯେ ବର୍ତ୍ତମାନ ଏଇଠି କାମ ଚାଲିଛି, ଏଇ ଦ୍ୱାର ପଟେ ଯାଇପାରିବନି, ସେଇ ଦ୍ୱାର ପଟେ ଯାଇହବ, କି ଯାହା ବି ତାର ଅଲ୍ଟରନେଟଲି ଆରେଞ୍ଜ କରିକି କରିବା କଥା। କିନ୍ତୁ ଯୋଉ ଭକ୍ତମାନଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି, ସବୁ ଭକ୍ତମାନେ ଅପେକ୍ଷା କରିକି ପୁଣି ରହିଥିଲେ ନାଇଁ ଆମେ ରଥଯାତ୍ରା ସରିଗଲା ପରେ ଇଏ ହେଇଯିବ, ଯେ ବର୍ତ୍ତମାନ ଦେଖିଲେ ରଥଯାତ୍ରା ସରିଲା ପରେ ବି ବର୍ତ୍ତମାନ ହେଇନି। ମୁଁ ମଧ୍ୟ ଏଇ ବିଷୟରେ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖିଛି ଯେ ଇମିଡିଏଟଲି ଏ ବିଷୟରେ ଆମର ଡିସିସନ ନିଆଯାଉ, ଯାହା ବି ହଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଛି ଯେ ଏନି ଯଦି କମିଟି କରାହେଇଛି, କମିଟି ରିପୋର୍ଟ ଦବ, କିନ୍ତୁ ବର୍ତ୍ତମାନ ଭକ୍ତମାନଙ୍କ ଭିତରେ ଏତେ ଇଏ ହେଇକି ରହିଛି। ତେଣୁକରି ସେଥିପାଇଁ ମୋ କହିବା କଥା, ପ୍ରଥମେ ଗୋଟେ ଦ୍ୱାର ତ ଖୋଲି ଦିଆଯାଉ। ଏବଂ
ପଟ୍ଟନାୟକ, ସବୁବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯାହା ବି ପୁରୀକୁ ନେଇ ନେଇଛନ୍ତି ରାଜ୍ୟ ସରକାର, ଐତିହ୍ୟ କରିଡର ପ୍ରକଳ୍ପ ହେଉ ବା ଯାହା ବି କାର୍ଯ୍ୟ ପୁରୀ ପାଇଁ, ଜଗନ୍ନାଥ ମନ୍ଦିର ପାଇଁ, ସବୁବେଳେ ପୁରୀବାସୀ ତାକୁ ସ୍ୱାଗତ କରିଛନ୍ତି ଏବଂ ସହଯୋଗ ବି କରୁଛନ୍ତି। କିନ୍ତୁ ତାଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଶୁଣିବେ, ସେ ଦିଗରେ ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ଅଛି। 2 ଦିନ ତଳେ ବୈଠକ ବସିଥିଲା, କିଛି ନିଷ୍କର୍ଷ ବାହାରିନି। ପରବର୍ତ୍ତୀ ବୈଠକ କେବେ ବସିବ, ସେ ନେଇ କିଛି ସୂଚନା ମିଳୁଛି?
ନାଇଁ, ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୋର କହିବା କଥା, ଠିକ ଅଛି, ବୈଠକ ବସିଥିଲା, ଡିସିସନ ହେଇଛି, କମିଟି ହେଇଛି, ବଟ ଲେଟ୍ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି। ଭକ୍ତଙ୍କ ଭିତରେ ବହୁତ ଇଏ ଅଛି। ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ପୁରୀରେ ଭକ୍ତମାନେ ମହାପ୍ରଭୁଙ୍କର ଯାହା ଡେଭଲପମେଣ୍ଟ ହଉଛି ତାକୁ ସବୁଥରେ ସହଯୋଗ କରୁଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ, ସବୁଥରେ ସହଯୋଗ କରୁଛନ୍ତି। ଦେଖନ୍ତୁ, ସେ ପାଖାପାଖି ସବୁ ଲୋକମାନେ କେମିତି ଭାବରେ ତାଙ୍କର ଘର ଦ୍ୱାର ସବୁ ମହାପ୍ରଭୁଙ୍କ ଇଏରେ ସେତେବେଳେ ଭକ୍ତଟି ଆସିଲେ କେମିତି ଭଲ ଭାବେ ଦର୍ଶନ କରିବ ଏବଂ ଡେଭଲପମେଣ୍ଟ ହବ। ଯଦି ସେମାନେ ସବୁଥରେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ଆମେ ଏତିକି ଟିକେ ଦର୍ଶନ ପାଇଁ ଆମେ ଏତିକି ବ୍ୟବସ୍ଥା କରିପାରିବାନି? ଏଟା କାହିଁ ଏତେ ଦୂର ବାଟ ଯିବ?
ବିଲକୁଲ, ୟା ଉପରେ ଖୁବ୍ ଶୀଘ୍ର ଆଲୋଚନା କରାଯାଇ ଗୋଟେ ନିଷ୍କର୍ଷରେ ବାହାରିବାର ଆବଶ୍ୟକତା ବି ରହୁଛି, ତା ଉପରେ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।